କୁମାର ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଛି ବାଙ୍କୀର ଗଣପର୍ବ ମହୋତ୍ସବ। ତା ସହ କୁମାର ପୂର୍ଣ୍ଣିମାକୁ ନେଇ ଚଳଚଞ୍ଚଳ ଗାଁଠୁ ସହର। ଏ ଦୃଶ୍ୟ ଦେଖିପାରୁଥିବେ କେଉଁଭଳି ପ୍ରସ୍ତୁତ ଆରମ୍ଭ ହୋଇଛି। କଟକ ଜିଲ୍ଲା ବାଙ୍କୀର ଗଣପର୍ବ କୁମାର ପୂର୍ଣ୍ଣିମା ସହିତ ବାଙ୍କୀ ମହୋତ୍ସବ, ଯାହାକୁ ନେଇ ଚଳଚଞ୍ଚଳ ହୋଇ ଉଠିଛି ଗାଁଠୁ ସହର। ସମସ୍ତେ ଖୁସି ଅଛନ୍ତି। ବାଜା ଘଣ୍ଟ ହୁଳହୁଳିରେ ପ୍ରକମ୍ପିତ ହୋଇ ଉଠୁଛି ପୁରା ଗାଁ। ଆଜିଠାରୁ ବାଙ୍କୀରେ ଲାଗି ରହିବ 5 ଦିନ କୁମାର ପୂର୍ଣ୍ଣିମା ଓ ବାଙ୍କୀ ମହୋତ୍ସବ, ଯାହାକୁ ନେଇ ବିଭିନ୍ନ ପୂଜା ମଣ୍ଡପ ଏବେଠାରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ବାଉଁଶର ବଡ଼ ବଡ଼ ତୋରଣ ସାଙ୍ଗକୁ ଗେଟ୍ ତିଆରି ଆରମ୍ଭ ହୋଇସାରିଥିବା ବେଳେ ବାଙ୍କୀ ମୁଖ୍ୟ ବଜାର ମଧ୍ୟରେ ରହିଥିବା ମହାଦେବ ମଣ୍ଡପ ସହିତ ମେନ୍ ରୋଡ ପୂଜା ମଣ୍ଡପ ସବୁକୁ ସାଜସଜା କରାଯାଉଛି। ସେପଟେ କିଭଳି ପୂଜା ମଣ୍ଡପ ଗୁଡ଼ିକରେ ପ୍ରସ୍ତୁତ ରହିଛି ତାହା ମଧ୍ୟ ଆପଣ ଦେଖିପାରୁଥିବେ। ଏଥିରେ ବିଜେଡିର ଯୁବନେତା ଦେବୀରଙ୍ଗନ ତ୍ରିପାଠୀ ଉପସ୍ଥିତ ରହିଥିଲେ। କଟକ ଜିଲ୍ଲା ବାଙ୍କୀରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।